ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମାନେ କାଲି ଗୋଟେ ନ୍ୟୁଜ୍ ଶୁଣିକି ବହୁତ ଦୁଃଖ ଲାଗିଲା। ରାତିରେ ମେସେଜ ଆଇଲା ଯେ ରତନ ଟାଟା ଯିଏ, ସିଏ ଆଉ ନାହାନ୍ତି, ସେ ଆର ପାରିଲେ, ତାଙ୍କର ପରଲୋକ ହେଇଯାଇଛି। ମାନେ ମୁଁ ପିଲାବେଳୁ ଯେବେଠୁ ମାନେ ଶୁଣିଛି ଆଉ ଜାଣିଛି, ମୁଁ ଜାଣିଛି ସେ ବହୁତ ମାନେ ଡାଉନ୍ ଟୁ ଆର୍ଥ ଲୋକ, ମାନେ ଯୋଉ କୁହନ୍ତିନି ଡାଉନ୍ ଟୁ ଆର୍ଥ, ପୁରା ସେଇ ଲୋକ। କାରଣ ଏତେ ଜେଣ୍ଟଲମ୍ୟାନ ଲୋକ ମୁଁ ଦେଖିନି। ମାନେ ତମେ ଦେଖିବ ତାଙ୍କ ପାଖରେ ଏତେ ପଇସା, ସେ ଦେଖିବ ତମେ କେବେ ଭିଡିଓ ଦେଖ କି ତାଙ୍କର କିଛି ମାରିକି ଦେଖ, ସେ ଦେଖିବ କେମିତିଆ ସବୁ ପିନ୍ଧିଥିବେ ଡ୍ରେସ୍, ମାନେ ପୁରା ମାନେ ସିମ୍ପଲ ଲାଇଫ। ମାନେ ତମେ ବିଶ୍ୱାସ କରିବନି, ମାନେ ତାଙ୍କର ଯେତେବେଳେ ସେ ଯେତେବେଳେ ସିଇଓ ହେଲେ ଫାଷ୍ଟ ତାଙ୍କର ଯୋଉ ଟାଟାରେ, ମାନେ ସେତେବେଳେ ଏମିତି ଖରାପ ସିଚୁଏସନ ଚାଲିଥିଲା। ଲାଷ୍ଟକୁ ମାନେ ତାଙ୍କର ଯୋଉ ପାର୍ଟ ସବୁ ଯୋଉ ଥିଲା, ମାନେ ସିଏ ଜଣେ ବିଶିଷ୍ଟ ଶିଳ୍ପପତି ନା, ତାଙ୍କର ସବୁ ଯୋଉ କମ୍ପାନୀର ମାନେ ସେୟାର ସବୁ ବିକିବା ନେଇକି ଚାହିଁଲେ, ମାନେ ଏମିତି ସିଚୁଏସନ ତାଙ୍କର ସବୁ ହେଇଥିଲା। ମାନେ ସେ କମ୍ପାନୀ ସେୟାର ଫୋର୍ଡ କମ୍ପାନୀ ଅଛି ଜାଣିଥିବ, ଯୋଉ କାର ବାହାରେ, ସେ ଫୋର୍ଡ କମ୍ପାନୀର କାର ବାଲାକୁ ବିକିବାକୁ ଚାହିଁଥିଲେ। ସେ ଯେବେ ଯାଇଥିଲେ, ସେ ଫୋର୍ଡ କମ୍ପାନୀ ବାଲା ତାଙ୍କୁ କହିଥିଲା କି ତୁ କୋଉ ଜାଗାରେ ଆସି ଠିଆ ହେଇଛୁ ଜାଣିପାରୁଛୁ ତ? ମାନେ ମୋ ଷ୍ଟେଜ କୋଉଠି, ତୋ ଷ୍ଟେଜ କୋଉଠି? ସେ ସେଇଦିନ ଭାବିଥିଲେ, କହିଲେ ମାନେ ଲୋକଙ୍କର କଣ ଏତେ ଗର୍ବ, ମାନେ ଏମିତି କଥାବାର୍ତ୍ତା କରନ୍ତି। ସେ ସେଇଦିନ ଭାବିଥିଲେ କି ନାଇଁ, ମୁଁ ମୋ ସେୟାର ବିକିବିନି, ମୁଁ ମୋ ସେୟାରକୁ ଉପରକୁ ନେବି। ମାନେ ଉପରକୁ ମାନେ ସିଏ ଏମିତି ଆଉ ଏତେ ଉପରେ ନେଲେ ଯେ ମାନେ ଏବେ ତମେ ଦେଖ ଟାଟା ଷ୍ଟିଲ୍, ଭୋଲ୍ଟାସର ଆସୁଛି ଯୋଉ ଏସି, ମାନେ ଟାଟାର ବହୁତ ପ୍ରକାର ଟାଟା ସଲ୍ଟ ଫଲ୍ଟ ନେଇକି ଆଉ ତାର ଏୟାର ଇଣ୍ଡିଆ କମ୍ପାନୀ ପର୍ଯ୍ୟନ୍ତ ନେଇକି ଅଛି ଟାଟାର। ଟାଟା କଥା ତ ଗଲା, ମାନେ ଟାଟା ସିଏ ମାନେ ଏତେ ବିଲ୍ଡଅପ୍ ହେଲା, ଏତେ ବିଲ୍ଡଅପ୍ ହେଲା ଯେ ମାନେ କହିବା କଥା ନାହିଁ। ମାନେ ଟାଟା ଲାଷ୍ଟକୁ ଜାଗୁଆର କମ୍ପାନୀ, ଯୋଉ car company plus land rover company, ମାନେ ସେ ଦିଟାରେ ବି ସେୟାର ସିଏ ଲଗେଇଲା। ମାନେ ସେମାନେ ସେୟାର ଆ ଉପରେ ଲଗେଇଛନ୍ତି, ମାନେ ଆ ପ୍ରଡକ୍ଟ ବି ତା କତିକି ଯାଉଛି। ମାନେ ଜାଣିପାରୁଛ ଦୋକାନ, ମାନେ ସେ ଏତେ ବିଲ୍ଡଅପ୍ ହେଲେ ଯେ କହିବାର କଥା ନାହିଁ। ମାନେ ତାଙ୍କ ଫାଷ୍ଟ ଯୋଉ ଇଣ୍ଡିକା ଗାଡି ସେ ବାହାର କରିଥିଲେ, ଫାଷ୍ଟ ଇଣ୍ଡିକା ଗାଡି କେବେ ବାହାର କରିଥିଲେ? ମାନେ 1998ରେ, ଡିସେମ୍ବର 30 ସାୟଦ ହବ, 1998ରେ ସେ ଫାଷ୍ଟ ଇଣ୍ଡିକା ଗାଡି ବାହାରିଥିଲେ। ମାନେ ଯେତେବେଳେ ସେ ଯୋଉ କାର ବାହାରିଥିଲା ଇଣ୍ଡିକା, ମାନେ ଏବେ ପର୍ଯ୍ୟନ୍ତ ଯୋଉ କାର ଗଲେ କଣ କହୁଛନ୍ତି ଲୋକ, ହେ ଇଣ୍ଡିକା ହଉଛି, ଯିବନି, ଜୋରେ ସ୍ପିଡରେ ଆସିବ। ମାନେ ଫାଷ୍ଟ ଇଣ୍ଡିକା ବାହାରିଥିଲା। ତାପରେ ପୁଣି ଗୋଟେ ଲୋକମାନଙ୍କର ବଜେଟ ଅନୁସାରେ, ବଜେଟ ଫ୍ରେଣ୍ଡଲି ଅନୁସାରେ ଗୋଟେ ସିଏ ଆଉ ଗୋଟେ ଗାଡି ବାହାର କଲେ। କଣ ସେ ଗାଡି ନା ନାନୋ ଗାଡି। ମାନେ ସେ ଗାଡି ତ ଏତେ ଅବଶ୍ୟ ଚାଲିଲାନି, କିନ୍ତୁ ବଜେଟ ଫ୍ରେଣ୍ଡଲି ହିସାବରେ ସେ ଚାଲିଲେ। ସେ ଲୋକଙ୍କୁ ବି ବହୁତ ହେଲ୍ପ କରୁଛନ୍ତି। ତମେ କିଛି ବି ତାଙ୍କର ମାରିକି ଦେଖ ୟୁଟ୍ୟୁବରେ, ବହୁତ ବଢିଆ ବଢିଆ ଜିନିଷ ଆସିବ ୟୁଟ୍ୟୁବରେ ତାଙ୍କର, ତମେ ଦେଖ। କିନ୍ତୁ ଭାରି ଗୋଟେ ଦୁଃଖ ଲାଗିଲା, ମାନେ 86 ବର୍ଷରେ ସିଏ ଆମର କୋଉଠି ମାନେ ମୁମ୍ବାଇର ଗୋଟେ ଘରୋଇ ହସ୍ପିଟାଲରେ ସିଏ ଦେହାନ୍ତ ହେଲା କାଲି ରାତିରେ। ତାଙ୍କର ତ ବହୁତ ଅବଦାନ ଅଛି ଆମ ଇଣ୍ଡିଆ ଉପରେ। ହେଲେ ସେମିତିଆ ଲୋକଙ୍କୁ, ମାନେ ଲୋକ ଥାନ୍ତି ନା, ଭଲ ଲୋକଙ୍କୁ କେବେ ଭୁଲି ହବନି। ସେମିତି ଯିଏ ଭଲ ଲୋକ ତାଙ୍କୁ କେବେ ଭୁଲି ହବନି, ବୁଝିପାରିଲ ଗୋଟେ କଥା। ଆଉ କଣ, ଏଇଆ ସବୁ ଚାଲିଛି। ଟାଟା, ପରେ କେତେବେଳେ ଦେଖା ହବା। ଏବେ ତ ଏଠି ବି ତ ଉପରେ ପୂଜା ପୂଜି ଚାଲିଛି, ବହୁତ କାମ। ମାନେ ଉପରେ ବହୁତ ଲୋକ ଅଛନ୍ତି, ମାନେ ଉପରେ ଏତେ ଜାଗା ତମେ ଜାଣିପାରିବନି, ଏତେ ଲୋକ ରହୁଛନ୍ତି ଉପରେ, ବୁଝିପାରିଲ? ସେଟା ପରେ କେତେବେଳେ କଥା ହବା ସେ ବିଷୟରେ। Thank you.
Ladies and gentlemen, we thank you for your prayers. May we request
guys, तो ये हमारी माल है और जो भी कुछ कहना है तो गलत मत सोचना, वो पक्का है। हाँ, इस फोन में भाई इतना तो मस्ती मजाक होता रहता है मेरी गर्लफ्रेंड के साथ। इस फोन में
କଣ ଦେ?
गाइस, इस फोन में वो है, क्या बोलते हैं, सीक्रेट कोड है, ट्रांसफर
ତଣ୍ଟିକି ଚିପିକି ଦେଖେଇଲାଣି, ତା ତଣ୍ଟିକି ଚିପିକି ଦେଖୁଛି, ଦେଖୁନ।
ये क्या मामा भांजे, मतलब कुछ भी कर दोगे क्या?
ଭାଇ ୟାର, ବେପାର ଫେପାର ନାହିଁ। ରାତି 9ଟା ବେଳୁ ଦେଖିପାରୁଛ ନା, ରାତି 9ଟା ବାଜିଛି, ରାସ୍ତା ଫାସ୍ତା କେତେ ଖାଲି। ମାନେ ଠାକୁରଙ୍କ ପାଖରେ ହେଉଛି, ଉପରେ ପୂଜା ହେଉଛି ତିରୁମାଲାରେ, ସେଥିପାଇଁ ଲୋକ ବି କେହି ନାହାନ୍ତି ଭାଇ। ଦୁନିଆ ନା ଆଜି ବେପାର ନାହିଁ, ରାଇସ୍ ଫାଇସ୍ ବହେ ଫୋପଡ଼ା ଫୋପଡ଼ି ହବ। କ'ଣ କରିବା? ତମକୁ ଦେଖଉଛି କ୍ଲିପ୍ ପୁରା ଦେଖ, ମାନେ କେମିତି ହେଇଛି, କେତେ ଲୋକ।
ଦେଖ ଭଗବାନ କେମିତି ସଜା ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖିଲ। ମାନେ ଦେଖ କେତେ ଲୋକ, ଦେଖ ଉପରେ 11ଲକ୍ଷ ଲୋକ ଉପରେ ଅଛନ୍ତି। ଗରୁଡ଼ ବାହନ ପୂଜା ହେଉଛି ନା, ସେଥିପାଇଁ କେତେ ଲୋକ ଦେଖିପାରୁଛ ନା। ଭଗବାନ ଦେଖ କେମିତି ସଜା ହେଇଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି ଦେଖିଲ। ମାନେ ଦେଖୁଛ ନା କେଉଁଥିରେ ସବୁ ସୁନାରେ ଭାଇ, ପୁରା ସବୁ ସୁନା। ଦେଖିପାରୁଛ ନା, ସବୁ ସୁନା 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 ପଇସା ସବୁ। ଏ ଦେଖ, ଏଇଟା ମାଣିକ ନାଗିଛି ମଝିରେ, ଦେଖିପାରୁଛ ନା କେମିତି ହେଇଛି।
అందుకే గరుడ వాహనంపై విహరించే స్వామివారిని దర్శించుకునేందుకు లక్షలాది మంది భక్తులు।
ବହୁତ ସୁନ୍ଦର ହେଇଛି।